ରୁକ୍ମିଣୀ, ସାମାନ୍ୟ ଅସଚେତନତାରୁ ଦେଶରେ କୋରୋନା ସ୍ପିଡ୍ କେମିତି ବଢ଼ୁଛି ତାହା ବୁଝିବା ବେଶୀ କଷ୍ଟକର ନୁହେଁ। ଗତ 10 ଦିନ ଭିତରେ ସାରା ଦେଶରେ ଉପରମୁହାଁ କୋରୋନା ଗ୍ରାଫ୍ ଉପରେ ନଜର ପକାଇଦେଲେ ଯଥେଷ୍ଟ। ଆଜି ପୁଣି କୋରୋନାର ଦ୍ୱିତୀୟ ଲହର ନୂଆ ରେକର୍ଡ ଲେଖିଛି। ସର୍ବାଧିକ 1,15,736 ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମିତି ମହାମାରୀ ଗୋଟିଏ ଦିନକରେ 630 ଜଣଙ୍କର ମୁଣ୍ଡ ଗିଳିଛି। ବିଭିନ୍ନ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗିଲାଣି। ଏସବୁ ବଖାଣି ଦେଉଛି ସ୍ଥିତି କେମିତି। ପୁଣି ଥରେ ସଙ୍ଗିନ ପ୍ରାୟ ହୋଇସାରିଛି ବର୍ତ୍ତମାନ ସ୍ଥିତି। ଏଭଳି ସ୍ଥିତିରେ କିନ୍ତୁ ନିୟମ କାନୁନ ଗଢ଼ୁଥିବା ରାଜନେତାମାନେ ଭୋଟ୍ ପାଇଁ ଯେମିତି ହେଉଛନ୍ତି କହିଲେ ନ ସରେ। ଗୋଟିଏ ପଟେ ତାଙ୍କରି ସରକାର ନିୟମ କରୁଛନ୍ତି, ଅନ୍ୟପଟେ ସେଇମାନେ ହିଁ ନିୟମ ଭାଙ୍ଗୁଛନ୍ତି। ଭୋଟ ଆଶା ଓ ବିଜୟ ଲକ୍ଷ୍ୟ ଯେମିତି ଓ ରାଜନେତାଙ୍କୁ ଅନ୍ଧ କରିଦେଇଛି। ସୋସିଆଲ ଡିଷ୍ଟାନ୍ସିଂ କଥା ଦୂରରେ ଥାଉ, ନା ନେତାଏ ପିନ୍ଧୁଛନ୍ତି ମାସ୍କ, ନା ଗ୍ଲୋଭ୍ସ, ନା କର୍ମୀ ସମର୍ଥକଙ୍କୁ ବି ସଚେତନ କରୁନାହାନ୍ତି। ସବୁ ନିୟମର ଖୋଲା ଉଲ୍ଲଂଘନ ସତ୍ତ୍ୱେ ଆଇନ ରକ୍ଷାକାରୀ ବି ଆଖି ବୁଜି ଦେଉଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କ'ଣ ରାଜନେତାଙ୍କୁ ସାତ ଖୁନ ମାଫ? ଯେଭଳି ଭାବରେ ବର୍ତ୍ତମାନ ରେକର୍ଡ ସଂଖ୍ୟକ ଦ୍ୱିତୀୟ ଲହରରେ କୋରୋନା ସଂକ୍ରମିତ ବଢ଼ିବାରେ ଲାଗିଛି, ସର୍ବାଧିକ 1,15,736 ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମିତି ମହାମାରୀ ଗୋଟିଏ ଦିନରେ 630 ଜଣଙ୍କର ମୁଣ୍ଡ ଗିଳିଛି। ବିଭିନ୍ନ ରାଜ୍ୟରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିଛି। ଏସବୁ ବଖାଣି ଦେଉଛି ବର୍ତ୍ତମାନ ସ୍ଥିତି କିପରି ରହିଛି। ଏଭଳି ସ୍ଥିତିରେ କିନ୍ତୁ ନିୟମ କାନୁନ ଗଢ଼ୁଥିବା ରାଜନେତାମାନେ ଭୋଟ ପାଇଁ ଯେମିତି ହେଉଛନ୍ତି ତାହା କହିବା ନ ସରେ। ଗୋଟିଏ ପଟେ ତାଙ୍କରି ସରକାର ନିୟମ କରୁଛନ୍ତି, ଅନ୍ୟପଟେ ସେଇମାନେ ହିଁ ନିୟମ ଭାଙ୍ଗୁଛନ୍ତି। ଭୋଟ ଆଶା ଓ ବିଜୟ ଲକ୍ଷ୍ୟ ଯେମିତି ତାଙ୍କୁ ଅନ୍ଧ କରିଦେଇଛି। ସୋସିଆଲ ଡିଷ୍ଟାନ୍ସିଂ କଥା ଦୂରରେ ଛାଡ଼, ନେତା ପିନ୍ଧୁନାହାନ୍ତି ମାସ୍କ, ନା ଗ୍ଲୋଭ୍ସ ପିନ୍ଧୁଛନ୍ତି, ନା କର୍ମୀ ସମର୍ଥକ ସଚେତନ କରୁଛନ୍ତି। ସବୁ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଆପଣ ଦେଖିପାରୁଛନ୍ତି କିଭଳିର ଚିତ୍ର ପିପିଲି ଉପନିର୍ବାଚନର। ତେବେ ପ୍ରଶ୍ନ ଉଠୁଛି, କ'ଣ ରାଜନେତାଙ୍କୁ ସାତ ଖୁନ ମାଫ? ତେବେ ଆମ ସହିତ ଏହି ଟପିକରେ ଆଲୋଚନା ପାଇଁ ମନୋରଞ୍ଜନ ଦାସ କଂଗ୍ରେସ ନେତା ଅଛନ୍ତି, ଅନୁଭବ ପଟ୍ଟନାୟକ ବିଜେଡି ନେତା ଅଛନ୍ତି, ବିରଞ୍ଚି ତ୍ରିପାଠୀ ବିଜେପି ନେତା ଅଛନ୍ତି। ଆପଣମାନଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ତେବେ ପ୍ରଥମେ ଅନୁଭବ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପିପିଲି ଦଖଲ ପାଇଁ ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରଣାଳୀ, ୟା ମଧ୍ୟରେ ଜୋରଦାର ପ୍ରଚାର ମଧ୍ୟ ଜାରି ରହିଛି। ବିଜେପି ହେଉ ବିଜେଡି ହେଉ ଆଗରେ ରହିଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ରହିଛି। କିନ୍ତୁ ବର୍ତ୍ତମାନ ରାଜ୍ୟରେ ବଢ଼ିବାରେ ଲାଗିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଏହାକୁ ନଜର ରଖି ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ତେବେ କାହିଁକି ଏପରି ପ୍ରଚାର ଉପରେ କୌଣସି କଟକଣା ଲାଗୁ କରାଯାଉ ନାହିଁ? କାହିଁକି ସମସ୍ତ ନେତାଙ୍କୁ ମାଫ ଦିଆଯାଉଛି? କାରଣ ସାଧାରଣ ଲୋକଙ୍କ ପାଇଁ କଡ଼ା ନିୟମ, କିନ୍ତୁ ନେତାଙ୍କ ପାଇଁ ନାହିଁ, କାହିଁକି?
ଦେଖନ୍ତୁ, ନିର୍ବାଚନ କମିଶନ ଯୋଉ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି, ସେ ନିର୍ବାଚନ ତାରିଖ ଘୋଷଣା ଅନୁସାରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ନିର୍ବାଚନ ବର୍ତ୍ତମାନ ଲଢ଼ାଯାଉଛି। ଏବଂ ତା ଭିତରେ ନିର୍ବାଚନ କମିଶନ ଯାହା କଟକଣା କରିଛନ୍ତି, ଯାହା ଚିଠି ଦେଇଛନ୍ତି ଓଡ଼ିଶା ନିର୍ବାଚନ କମିଶନକୁ ଏବଂ ଯାହା ବର୍ତ୍ତମାନ ନୋଟିସ ବାହାରିଛି, ସେ ଅନୁସାରେ ଯୋଉମାନେ ଆମେ ଯୋଉଠି ବି ରାଲି କରୁଛୁ କିମ୍ବା ମିଟିଂ କରୁଛୁ, ସେଠି ପ୍ରତ୍ୟେକ ଜାଗାରେ ଲୋକମାନଙ୍କୁ ମାସ୍କ ବଣ୍ଟା ଯାଉଛି ଏବଂ ସାନିଟାଇଜରରେ ମଧ୍ୟ ସମସ୍ତଙ୍କୁ ସାନିଟାଇଜ କରାଯାଉଛି ଏବଂ ଚେଷ୍ଟା କରାଯାଉଛି ଯେତେ ମ୍ୟାକ୍ସିମମ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକିରି ମିଟିଂ କରାଯିବ, ଯାହାଦ୍ୱାରା କରୋନାର ପ୍ରଭାବ ପଡ଼ିବ ନାହିଁ। ତେଣୁ ଆମ ତରଫରୁ ଯଥାସମ୍ଭବ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି, ସବୁ ପ୍ରକାର ପ୍ରିକସନାରୀ ମେଜର ନିଆଯାଉଛି, ଯାହାଦ୍ୱାରା ଲୋକମାନେ ସୁରକ୍ଷିତ ରହିବେ ଏବଂ ସେଫ୍ ରହିବେ। ସେଥିପାଇଁ ସେଇଥିରେ ଚାଲିଛି ନିର୍ବାଚନ ଏବଂ ଆମର ବିଶ୍ୱାସ ଅଛି ଏଇଭଳି ଭାବରେ କାର୍ଯ୍ୟ କରିକିରି ଆମର ଆଗାମୀ ଦିନରେ ନିର୍ବାଚନ ଫଳାଫଳ ଆମ ସପକ୍ଷରେ ଆସିବ।
ନିହାତି ଭାବରେ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଗରୁଡ଼ ଧ୍ୱଜ ଚୌଧୁରୀ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ବର୍ତ୍ତମାନ ପ୍ରଚାରକୁ ଜୋରଦାର କରାଯାଉଛି, ନା ସୋସିଆଲ ଡିଷ୍ଟାନ୍ସିଂ କଥା କହିବା ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଗ୍ଲୋଭ୍ସ ପିନ୍ଧୁନାହାନ୍ତି, କର୍ମୀ ସମର୍ଥକ ବି ଲୋକଙ୍କୁ ହୁଅନ୍ତୁ ନିଜେ ସଚେତନ ହେଉନାହାନ୍ତି, ତେବେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି ସମସ୍ତ ନିୟମ କାନୁନକୁ। ତେବେ ପ୍ରଶ୍ନ ଉଠୁଛି, କ'ଣ ରାଜନେତାଙ୍କୁ ସାତ ଖୁନ ମାଫ? ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଶୁଣିପାରୁଛନ୍ତି?
ହଁ,
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ପ୍ରଚାର ଆରମ୍ଭ ହେଇଛି।
ୱେଷ୍ଟବେଙ୍ଗଲଠୁ ଆରମ୍ଭ କରି ସବୁଠାରେ ବର୍ତ୍ତମାନ ଏ ନିର୍ବାଚନ ଚାଲିଛି। ତେଣୁ ଆଜି ଓଡ଼ିଶାରେ ମଧ୍ୟ କରୋନାର ସଂକ୍ରାନ୍ତିକ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। କୌଣସି ସାମାଜିକ ଦୂରତା ଅନୁସରଣ କରାଯାଉ ନାହିଁ କି ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଯଦି ନେତାମାନେ ମାସ୍କ ପିନ୍ଧିବେନି, ଅନ୍ୟମାନଙ୍କୁ କଣ ୟାଙ୍କର ବାର୍ତ୍ତା ଦେବେ ଯେ ସାମାଜିକ ସୁରକ୍ଷା ଏବଂ ମାସ୍କ ପିନ୍ଧିବା ସବୁଠି ତ ହଉଛି। ୱେଷ୍ଟବେଙ୍ଗଲଠୁ ଆରମ୍ଭ କରି ଓଡ଼ିଶାରେ ଯୋଉଠି ଯୋଉଠି ଉପନିର୍ବାଚନ ଚାଲିଛି, ଲକ୍ଷାଧିକ ଲୋକ ସମାଗମ ହଉଛି, ସେଠୁ କିନ୍ତୁ କରୋନା ନାହିଁ। କିନ୍ତୁ ସାଧାରଣ ଜନତାଙ୍କୁ ପୋଲିସ ବାଲା ଅଟକେଇକି ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ ପକଉଛନ୍ତି, ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି ସାଧାରଣ ଜନତା, ଚାଷୀ ମୂଲ୍ୟ ଏମାନଙ୍କୁ। କିନ୍ତୁ ଏମାନଙ୍କ ମଧ୍ୟରେ ଯୋଉ ରାଜନେତା ମାନେ ଯୋଉ ଭଳିଆ ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ବୁଲୁଛନ୍ତି ବିନା ମାସ୍କରେ, ତେଣୁ ସେମାନେ କୋଉ କି ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କୁ? ଓଡ଼ିଶାରେ ଦିନକୁ ଦିନ ବର୍ତ୍ତମାନ କରୋନା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲାଣି। ତେଣୁ ନେତାମାନେ ଯଦି ସଜାଗ ନ ହେବେ ଏବଂ ମାସ୍କ ପିନ୍ଧିବେନି, ତାଙ୍କଠୁ ସେମାନେ କି ବାର୍ତ୍ତା ଦେବେ ସାଧାରଣ ଜନସାଧାରଣଙ୍କୁ? ତେଣୁ ପ୍ରଥମେ ଉପର ସ୍ତରରୁ ସୁଧରିଲେ ତଳ ସ୍ତରରେ ଗାଁ ଗହଳିରେ ଲୋକମାନେ ଏହାକୁ ଅନୁକରଣ କରିବେ। ତେଣୁ ଆଜି ଯୋଉ ଅବସ୍ଥା ଆହୁରି ବଢିବାରେ ସମ୍ଭାବନା ରହିଛି ଓଡ଼ିଶାରେ କରୋନା। କିନ୍ତୁ ତେଣୁ ଏବେଠୁ ଯୋଉ ନେତାମାନେ ନିର୍ବାଚନ ପ୍ରଚାରୁଛନ୍ତି, ସେମାନେ ସାମାଜିକ ସୁରକ୍ଷା ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କ ପିନ୍ଧି ନିର୍ବାଚନ ପ୍ରଚାର କରନ୍ତୁ। କିନ୍ତୁ ଯୋଉ ଦେଖାଯାଉଛି ପିପିଲିରେ ଯୋଉ ଭଳିଆ ପ୍ରଚାର ଚାଲିଛି, ଗୋଟେ ଲୋକ ବି ସେ ନିର୍ବାଚନ ପ୍ରଚାରରେ ମାସ୍କ ପିନ୍ଧି ନାହାନ୍ତି, ନା ପ୍ରାର୍ଥୀ ପିନ୍ଧିଛନ୍ତି ନା ପ୍ରଚାରରେ ଯାଇଥିବା ନେତାମାନେ ପିନ୍ଧିଛନ୍ତି। ତେଣୁ ଆଜିର ଯୋଉ ପ୍ରକାର ଚାଲିଛି, ଏହା ତ ଆହୁରି ବହୁତ ବଢିବାର ଅଛି କରୋନା। କରୋନାକୁ ନିର୍ବାଚନ ପରେ ଆହୁରି ବଢିବ କରୋନା ଓଡ଼ିଶାରେ।
ନିହାତି ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ରାଜ୍ୟରେ ବଢିବାରେ ଲାଗିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆଉ ଅନ୍ୟପଟେ ଯଦି ଆମେ ଦେଖିବା ପିପିଲି ଉପନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ପ୍ରଚାରରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି ନିହାତି ଭାବରେ ଚିନ୍ତାଜନକ ବିଷୟ। ସାଧାରଣ ଲୋକଙ୍କ ପାଇଁ କଡ଼ା ନିୟମ, କିନ୍ତୁ ନେତାଙ୍କ ପାଇଁ କାହିଁକି ନାହିଁ?
ଦେଖନ୍ତୁ, କଥା ହେଉଛି ପିପିଲିର ନିର୍ବାଚନ ହେଉଛି ଏବଂ ଏଇ ସମୟରେ କରୋନା ମହାମାରୀ ଯାହା ଗୋଟେ ସମୟରେ ଆମେ ତା କାଳ ରୂପ ଦେଖି ସାରିଛୁ, ପୁଣି କଡ଼ ଲେଉଟେଇବା ଆରମ୍ଭ କରିଛି। ଏ ସମୟରେ ମଧ୍ୟ ମାନ୍ୟବର ନିର୍ବାଚନ କମିଶନର ବିଭିନ୍ନ ପ୍ରକାର ଗାଇଡଲାଇନ ବିଭିନ୍ନ ରାଜନୈତିକ ଦଳ ହଉ, ସରକାରୀ କର୍ମଚାରୀ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ ଏବଂ ନିର୍ବାଚନରେ ଯୋଉ ଗଣମାଧ୍ୟମ କର୍ମଚାରୀ ମାନେ ଭାଗ ନେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗାଇଡଲାଇନ ଅଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଗାଇଡଲାଇନ ମାନିବାର ଆବଶ୍ୟକତା ଅଛି ଏବଂ ନିର୍ବାଚନ କମିଶନଙ୍କ ଠାରୁ ଆରମ୍ଭ କରିକିରି ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ ଯେ ଗାଇଡଲାଇନ ଉପରେ କଡ଼ାକଡ଼ି ଭାବରେ କେମିତି ଲାଗୁ ହବ ତା ତରଫରୁ ମଧ୍ୟ ଚେଷ୍ଟା ତରଫରୁ ମଧ୍ୟ ଆରମ୍ଭ ହେବାର ଆବଶ୍ୟକତା ଅଛି। କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଦଳ ମତ ନିର୍ବିଶେଷରେ ଉଠିକିରି ଯଦି ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତି ତାହେଲେ ନିଶ୍ଚିତ ଭାବରେ ଏହା ମଧ୍ୟ ସାଧାରଣ ଜନତାଙ୍କ ଉପରେ ମଧ୍ୟ ପ୍ରଭାବ ପକେଇବ ଏବଂ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ମଧ୍ୟ ରାସ୍ତା ଦେଖେଇବ।
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ଦାସ, ମନୋରଞ୍ଜନ ଦାସ ମଧ୍ୟ ଅଛନ୍ତି ଆମ ସହିତ। ତେବେ ଆପଣଙ୍କୁ ପଚାରିବାକୁ ଚାହିଁବି କି ଯେଭଳି ଭାବରେ ବର୍ତ୍ତମାନ ଆମେ ସ୍ଥିତି ଦେଖୁଛୁ, ପ୍ରଚାର ମଇଦାନକୁ ରେ ଓହ୍ଲାଇଛନ୍ତି ବିଭିନ୍ନ ନେତା ଏବଂ ସାଧାରଣ ଲୋକଙ୍କ ପାଇଁ ଯେଭଳି ପ୍ରଚାର କରୁଛନ୍ତି, ନିହାତି ଭାବରେ ଚିନ୍ତାଜନକ ବିଷୟ, କାରଣ କୋରୋନାର ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ତେବେ କାହିଁକି କୌଣସି ନିୟମକୁ ପାଳନ କରୁନାହାନ୍ତି ନେତାମାନେ? ସାଧାରଣ ଲୋକଙ୍କ ପାଇଁ ନିୟମ, ନାଇଟ୍ କର୍ଫ୍ୟୁ ଲଗାଯାଉଛି, ଫାଇନ୍ ଦିଆ ଯାହା ଫାଇନ୍ ନିଆଯାଉଛି ଏବଂ ଯଦି ଅମାନିଆ ମାନେ ମାନୁନାହାନ୍ତି ତାଙ୍କୁ ମାଡ଼ ମଧ୍ୟ ମରାଯାଉଛି, କିନ୍ତୁ ନେତାଙ୍କ ପାଇଁ କାହିଁକି ନିୟମ ନାହିଁ?
ଦେଖନ୍ତୁ, କରୋନାର ସେକେଣ୍ଡ ଲହର ଯେତେବେଳେ ଆସିଲା, ବର୍ତ୍ତମାନ ଆମେ ଦେଖୁଥିଲେ ଭାରତବର୍ଷର କିଛି ପ୍ରଦେଶରେ, 4-5ଟି ପ୍ରଦେଶରେ ଏହା ବ୍ୟାପକ ଭାବରେ ପ୍ରସାର ଲାଭ କଲା ଏବଂ ଅତି ସାଂଘାତିକ ପରିସ୍ଥିତି ମଧ୍ୟ ସୃଷ୍ଟି କଲାଣି। ତାପରେ ପରେ ଓଡ଼ିଶାକୁ ମଧ୍ୟ, ଓଡ଼ିଶାର ବର୍ତ୍ତମାନ 10ଟି 11ଟି ଜିଲ୍ଲାରେ ଆମେ ତାକୁ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ କରାଯାଇଛି, କାରଣ ସେଠୁ ସେ ପ୍ରଦେଶରୁ ପଡ଼ୋଶୀ ଛତିଶଗଡ଼ରୁ ପାଖାପାଖି ସମସ୍ତେ ଚାଲି ଆସିଲେଣି ଏବଂ କରୋନା ମଧ୍ୟ ଓଡ଼ିଶାରେ ବଢ଼ିବାକୁ ଆରମ୍ଭ କଲାଣି। ଓଡ଼ିଶାରେ ସଂଖ୍ୟା କହିବାକୁ ଗଲେ ନଥିଲା ବୋଲି କୁହାଯାଇଥିଲା, ଏକଦମ ସାମାନ୍ୟ ଥିଲା, କିନ୍ତୁ ବର୍ତ୍ତମାନ ପ୍ରତିଦିନ 400, 500, ବର୍ତ୍ତମାନ 1000 ପାଖାପାଖି ବଢ଼ିଲାଣି। ଏ ପରିସ୍ଥିତିରେ ପିପିଲିର ଯେଉଁ ବାଇ ଇଲେକ୍ସନ୍ ହେଉଛି, ଏହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେଥିରେ ନିର୍ବାଚନ ଅଧିକାରୀ, ନିର୍ବାଚନ କମିଶନ ଏବଂ SRC ମଧ୍ୟ ରାଜ୍ୟର, ସେ ମଧ୍ୟ ତାକୁ କଟକଣା ଜାରି କରିଛନ୍ତି ଯେ ଆମେ କିପରି ଭାବରେ ସମସ୍ତେ ପାଳନ କରିବା। ଏହା ଅତି ଦୁଃଖର କଥା, ଯେଉଁ ନେତୃବର୍ଗ ସେ ଯେଉଁ ଦଳର ହେଉନା କାହିଁକି, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସମସ୍ତେ ଆକୁ ମାନିବା ଦରକାର ବର୍ତ୍ତମାନ। କାରଣ ଆକୁ ଯଦି ସେମାନେ ନ ମାନିବେ, ଲୋକ ବେପରୁଆ ହେଇଯାଉଛନ୍ତି। ଲୋକ ବେପରୁଆ ହେଇକି ରାଲିରେ ନିର୍ବାଚନ କମିଶନ କହିଛନ୍ତି 5-10 ଜଣରୁ ଅଧିକା ଡୋର୍ ଟୁ ଡୋର୍ ଯାଇପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ସମସ୍ତେ ଦେଖାଯାଉଛି, ଆପଣ ଯାହା କହୁଛନ୍ତି ଆମେ ବି ଦେଖୁଛେ, ସମସ୍ତେ ମାସ୍କ ପିନ୍ଧୁନାହାନ୍ତି, ଯାଉଛନ୍ତି, କାରଣ କରୋନା ନାହିଁ ବୋଲି ଭାବି ଦେଇଛନ୍ତି। କିନ୍ତୁ କରୋନା ବଢ଼ି ଚାଲିଛି ଏବଂ କରୋନା ଏଣ୍ଟ୍ରି କଲାଣି। ଯଦି ଏଇ ମାସ୍ ଗ୍ୟାଦରିଂ ଗୁଡ଼ାକରେ ସେଗୁଡ଼ାକ ବଢ଼ି ଚାଲେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ବ୍ୟାପକ ଆଗକୁ କ୍ଷୟକ୍ଷତି ହେବାକୁ ସମ୍ଭାବନା ଦେଖାଯିବ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏବଂ ସାମାଜିକ ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିକୋଣରୁ। ତେଣୁ ବର୍ତ୍ତମାନ ଆମେ ଯାହା ଯାହା ନିୟମ କରାଯାଇଛି, ମୁଁ ଭାବୁଛି ଆଟଲିଷ୍ଟ କଂଗ୍ରେସ ଦଳ ତରଫରୁ ଆମେ ଯେଉଁ ଯେଉଁ ଜାଗା ଗୁଡ଼ାକ ବର୍ତ୍ତମାନ ପଦଯାତ୍ରା କରିବାର ଅଛି, ରାଲି କରିବାର ଅଛି, ଲୋକଙ୍କ ସହିତ ମିଶିବାର ଅଛି, ଆମେ ତାଙ୍କୁ ନିଶ୍ଚିତ ପାଳନ କରିବା ପାଇଁ କହିବୁ। ଏବଂ ଏଥିସହିତ ଅନ୍ୟର ଯେଉଁ ଦଳଗୁଡ଼ିକ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ତାଙ୍କୁ ମଧ୍ୟ ନିର୍ବାଚନ କମିଶନକୁ ଏବଂ ସରକାରଙ୍କୁ ଅନୁରୋଧ କରିବୁ, ଯେହେତୁ ନିର୍ବାଚନ ଅଛି ତା ଭିତରେ ସେ ନିଶ୍ଚିତ ଭାବରେ ବଡ଼ ନେତୃବର୍ଗ ଯେଉଁମାନେ ଆସୁଛନ୍ତି, ଦିଲ୍ଲୀରୁ ଆସୁଛନ୍ତି ଏବଂ ରାଜ୍ୟର ଯେଉଁମାନେ ପଦାଧିକାରୀ ଅଛନ୍ତି ଯାଉଛନ୍ତି, ସେମାନେ ଯଦି ଏଇ ଜିନିଷ ଅନୁସରଣ ନ କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ କରୋନାକୁ କଣ୍ଟ୍ରୋଲ କରିବା ସେକେଣ୍ଡ ଲହରକୁ ଭାରି କଷ୍ଟକର ହୋଇପଡ଼ିବ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ଆକ୍ସନକୁ ଆସିଯାଇଛନ୍ତି ରାଜ୍ୟ ସରକାର ଏବଂ ଆଜିଠାରୁ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ବିଭିନ୍ନ ନିୟମ ବନାଉଛନ୍ତି, କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ନିଜର ନେତାମାନଙ୍କୁ କାହିଁକି ଏ ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି? ସବୁଠାରୁ ବଡ଼ ପ୍ରଶ୍ନ, ଯାହା ସୋସିଆଲ ମିଡିଆ ହେଉ ସବୁ ସ୍ଥାନରେ ଏହି ଟପିକକୁ ନେଇ ଚର୍ଚ୍ଚା ଦେଖିବାକୁ ମିଳୁଛି। ଏନେଇ ଆପଣଙ୍କର କ'ଣ ରହିଛି ପ୍ରତିକ୍ରିୟା?
ମୁଁ ଯାହା ଆପଣଙ୍କୁ ଆଗରୁ କହିଲି କି ଆମ ଦଳ ତରଫରୁ କ୍ଲିୟର ଇନଷ୍ଟ୍ରକ୍ସନ ରହିଛି କି ଯେକୌଣସି ଜାଗାରେ ଆମେ ମିଟିଂ କରୁଛେ, ଯେକୌଣସି ରାଲି କରୁଛେ, ଯେକୌଣସି ଡୋର କ୍ୟାମ୍ପେନିଂ କରୁଛେ, ପ୍ରତ୍ୟେକ ଜାଗାରେ ଆମେ ଆପଣଙ୍କର ମାସ୍କ ପିନ୍ଧିବା ପାଇଁ ବ୍ୟବସ୍ଥା କରୁଛେ ଏବଂ ସମସ୍ତେ ମାସ୍କ ପିନ୍ଧିକିରି ରାଲି କରୁଛନ୍ତି। ଏବଂ ଆମ ତରଫରୁ ସାନିଟାଇଜର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ସାନିଟାଇଜ ମଧ୍ୟ ହେଇପାରିବେ ଏବଂ ଆମେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ କରୁଛେ, ଯାହାଦ୍ୱାରା ସାମାଜିକ ଦୂରତା ମଧ୍ୟ ମେଣ୍ଟେନ ହଉଛି। କିନ୍ତୁ ଯାହା ଯାହା ଇଲେକ୍ସନ କମିଶନଙ୍କର ନିୟମ ରହିଛି, ସେ ନିୟମ ଅନୁସାରେ ଆମେ ସବୁ ନିୟମକୁ ପାଳନ କରୁଛେ ଏବଂ କୌଣସି ନିୟମକୁ ଆମେ ଅବମାନନା କରୁନାହେଁ ଏବଂ ଆମେ ଚେଷ୍ଟା କରୁଛେ କିଭଳି ଭାବରେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସେଫ୍ ରୁହନ୍ତୁ। ଏବଂ କରୋନା ମହାମାରୀ ଯାହା ପୁଣି ସେକେଣ୍ଡ ୱେଭ୍ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ଓଡ଼ିଶାରେ ଆସ୍ତେ ଆସ୍ତେ ସେଟା ବଢିବାରେ ଲାଗିଛି, ଯୋଉଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅନେକ ପ୍ରକାର ପଦକ୍ଷେପ ନିଆଗଲାଣି। ଆପଣ 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରାଗଲାଣି। କିନ୍ତୁ ଦୁର୍ଭାଗ୍ୟର କଥା କି କୋଭାକ୍ସିନ ଏବଂ କୋଭିସିଲ୍ଡ ଯୋଉ ଟୀକା ମିଳିବା କଥା, ତାହା ଅଭାବରୁ ବର୍ତ୍ତମାନ 400ଟା ସେଣ୍ଟର ଆଜି ଯାହା ଆମେ ଖବର ଦେଖୁଛେ ବନ୍ଦ ହେବାକୁ ବସିଲାଣି। ବର୍ତ୍ତମାନ ଯୋଉଭଳି ଭାବରେ କେନ୍ଦ୍ର ସରକାର ଟୀକା ପଠେଇବା କଥା, ସେ ଟୀକା ପଠେଇ ନଥିବାରୁ ବର୍ତ୍ତମାନ 400 ସେଣ୍ଟର ବନ୍ଦ ହେଲାଣି, ଯୋଉଥିପାଇଁ କି ସ୍ୱାସ୍ଥ୍ୟ ସଚିବ କେନ୍ଦ୍ର ସଚିବଙ୍କୁ ଲେଖି ସାରିଛନ୍ତି ଚିଠି, କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ କେନ୍ଦ୍ର ସରକାର ଟୀକା ଦଉନାହାନ୍ତି, ଯୋଉଟା କି ଅତ୍ୟନ୍ତ ଭାବରେ ଦୁର୍ଭାଗ୍ୟଜନକ କଥା। କିନ୍ତୁ ଆମ ତରଫରୁ, ଆମ ଦଳ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି କି କିଭଳି ଭାବରେ ଆମେ ସବୁ କିଛି ବ୍ୟବସ୍ଥା କରିପାରିବା।
ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଆପଣ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ସମ୍ବିତ ପାତ୍ର ପିପିଲି ଆସି ପ୍ରଚାର କରୁଛନ୍ତି ବିନା ମାସ୍କରେ, ନା କି କୌଣସି ନିୟମକୁ ପାଳନ କରୁଛନ୍ତି। କିନ୍ତୁ ଯଦି ଆମେ ବାସ୍ତବ ଚିତ୍ର ଦେଖିବା, ଟ୍ୱିଟରରେ ବଡ଼ ବଡ଼ ବିତର୍କ କରୁଛନ୍ତି, ପରାମର୍ଶ ଦେଉଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, କିନ୍ତୁ ଏଇ ବାସ୍ତବ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବିନା ମାସ୍କରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଉ ସବୁ ନିୟମକୁ ଫୁ କରି ପ୍ରଚାର କରୁଛନ୍ତି। ଏହାକୁ ନେଇ ଆପଣ କ'ଣ କହିବେ? କ'ଣ ଏହା ନିହାତି ଯାହା ସ୍ୱାଗତଯୋଗ୍ୟ ଏଭଳି ଭାବରେ ପ୍ରଚାର କରିବା?
ଦେଖନ୍ତୁ, ସମସ୍ତେ କୋଭିଡ ଗାଇଡଲାଇନକୁ ମାନିବାର ଆବଶ୍ୟକତା ଅଛି।
ଆଜ୍ଞା,
ମୁଁ କହୁଛି କେବଳ ସମ୍ବିତ ପାତ୍ରଙ୍କୁ ଉଦାହରଣ କାହିଁ ଦଉଛନ୍ତି? ବିଜୁ ଜନତା ଦଳର ଭିଜୁଆଲ ଦେଖେଇ ଦିଅନ୍ତୁ, ତାଙ୍କର ପ୍ରାର୍ଥୀଙ୍କ ପର୍ଯ୍ୟନ୍ତ କୋଉଠି ତାଙ୍କ ମୁହଁରେ ମାସ୍କ ଅଛି, କୋଉଠି ତାଙ୍କର ଯୋଉ ନେତା ମାନେ ଅଛନ୍ତି ସେମାନେ କେତେ ମାସ୍କ ପିନ୍ଧିକିରି ପ୍ରଚାର କରୁଛନ୍ତି, ବା ଯୋଉ ବନ୍ଧୁ ଆମର ବିଜୁ ଜନତା ଦଳର ମୁଖପାତ୍ର ହେଇକରି ଅଞ୍ଚଳର ମଧ୍ୟ ଦାୟିତ୍ୱରେ ପ୍ରଚାର କରୁଛନ୍ତି, ତାଙ୍କ ମୁହଁରେ କେତେବେଳେ ମାସ୍କ ରହୁଛି ସେଇଟା ଟିକେ ଦେଖେଇ ଦିଅନ୍ତୁ। ମୁଁ ମଧ୍ୟ ବିଜୁ ଜନତା ଦଳର କଥାବାର୍ତ୍ତା ଶୁଣୁଛି, ଯେ କମ ସେ କମ ଓଡ଼ିଶାରେ ଗୋଟେ ଏ ପ୍ରକାର ସରକାର ଅଛି। ଆମେ ଦେଖିଛୁ ଯେତେବେଳେ କୋଭିଡ ହେଲା ସେ ସମୟରେ କୋଉ ପ୍ରକାର ଭାବରେ ସେଣ୍ଟର ମାନଙ୍କର ବ୍ୟବସ୍ଥା ନଥାଇକିରି ପଇସା ନେଲେ, କୋଉ ପ୍ରକାର ଭାବରେ ମାସ୍କ ଠାରୁ ଆରମ୍ଭ କରି ପିପି କିଟ୍ ପର୍ଯ୍ୟନ୍ତ ଦୁର୍ନୀତି କଲେ, ଏସବୁ କଥା ତାଙ୍କୁ ଦେଖାଯାଉ ନାହିଁ। ଆଜି କେନ୍ଦ୍ର ସରକାର ଯେତେବେଳେ ମାଗଣାରେ ଟୀକା ଦଉଛନ୍ତି ସମସ୍ତ ମେଡିକାଲରେ ଅଛି, ସେତେବେଳେ ରାଜନୀତି କରିବା ପାଇଁ ମୌକା ଖୋଜୁଛନ୍ତି। କାରଣ ତାଙ୍କର କୋଭିଡ ମ୍ୟାନେଜମେଣ୍ଟରେ କେନ୍ଦ୍ର ସରକାର ଯୋଉ ପ୍ରକାର ଭାବରେ ରାଜ୍ୟମାନଙ୍କୁ ସହଯୋଗ କଲେ, ଯୋଉ ପ୍ରକାର ଭାବରେ ରାଜ୍ୟମାନଙ୍କୁ ବିଭିନ୍ନ ପ୍ରକାର ଭେଣ୍ଟିଲେଟର ଠାରୁ ଆରମ୍ଭ କରି ବେଡ ଠାରୁ ଆରମ୍ଭ କରି ଡେଡିକେଟେଡ କୋଭିଡ ହସ୍ପିଟାଲ ଠାରୁ ଆରମ୍ଭ କରି ଏ ସମସ୍ତ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କଲେ ଏବଂ ସରକାରୀ ମେଡିକାଲ ମାନଙ୍କରେ ମାଗଣାରେ ସମସ୍ତଙ୍କୁ କୋଭିଡ ଟୀକା ଦେବାର ବ୍ୟବସ୍ଥା କଲେ। ସେ ସମୟରେ ସଜ ମାଛରେ ପୋକ ପକେଇବାର କାମ ବିଜୁ ଜନତା ଦଳ କରୁଛି। ୟା ପୂର୍ବରୁ ମଧ୍ୟ କମ ସେ କମ 10-12 ଦିନ ତଳେ ଏଇ ସମାନ ଚିଠି ଲେଖିଥିଲେ ତାଙ୍କର ଯିଏ ହାତ ବାରିସି ହେଇକିରି ବିଜୁ ଜନତା ଦଳର କାମ କରୁଛନ୍ତି, ଯିଏ ରାଜ୍ୟର ଅଛନ୍ତି ହେଲ୍ଥ ସେକ୍ରେଟାରୀ, ସେ ମଧ୍ୟ ଚିଠି ଲେଖିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସବୁ ଜାଗାରେ ଆସିଗଲା ଯେ ପର୍ଯ୍ୟାପ୍ତ ଟୀକା ଅଛି। କିନ୍ତୁ ଟୀକା ଥିଲା ପରେ ମଧ୍ୟ ଏ ସରକାର ଇଲେକ୍ସନକୁ ଦେଖିକିରି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଯୋଉ ପ୍ରକାର ନାଟକ କରୁଛନ୍ତି, ମୁଁ ତ କହିବି ବିଜୁ ଜନତା ଦଳ ସେ ନାଟକରୁ କମ ସେ କମ ବିରତ ରହିବାର ଆବଶ୍ୟକତା ଅଛି। ସାଧାରଣ ଲୋକ, ଗରିବ ଲୋକ ଆଜି ଟୀକା ପାଉଛନ୍ତି ମାଗଣାରେ, କଣ ପାଇଁ ସହ୍ୟ ହଉନି ବିଜୁ ଜନତା ଦଳକୁ? କଣ ପାଇଁ ଯୋଉ ପ୍ରକାର ଟୀକା ଦବାର କଥା ବିଜୁ ଜନତା ଦଳ ସେ ଜାଗାରେ ମିନିମମ୍ ବ୍ୟବସ୍ଥା କରିବା କଥା କଣ ପାଇଁ କରିପାରୁନାହିଁ? ଯୋଉ ଜାଗାରେ ରହି ମାନେ ଟୀକା ନେଇ ସାରିଲା ପରେ ଯୋଉ ରହିବା ପାଇଁ ଯୋଉ ବ୍ୟବସ୍ଥା ହେବା କଥା କଣ ପାଇଁ ଠିକ ହଉନାହିଁ? ସମ୍ପୂର୍ଣ୍ଣ ପଇସା ତ କେନ୍ଦ୍ର ସରକାର ଦେଇଛନ୍ତି, ସମ୍ପୂର୍ଣ୍ଣ ବ୍ୟବସ୍ଥା ତ କେନ୍ଦ୍ର ସରକାର କରୁଛନ୍ତି, ସମ୍ପୂର୍ଣ୍ଣ ଟୀକା ମାଗଣାରେ ପଠେଇବାର ଦାୟିତ୍ୱ ମଧ୍ୟ କେନ୍ଦ୍ର ସରକାର ନେଇଛନ୍ତି। ଏ ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ ଆଜି ସାଧାରଣ ଓଡିଆ ଆଜି ହତସନ୍ତ ହଉଛନ୍ତି। କମ ସେ କମ ଆମେ ରାଜ୍ୟ ସରକାରଙ୍କୁ କହିବୁ ଯେ ଏଥର ରାଜନୀତିରୁ ଉର୍ଦ୍ଧ୍ୱରେ ଉଠନ୍ତୁ। ଏ ପ୍ରକାର ଛୋଟ ବୁଦ୍ଧି କରିକିରି ଆପଣ ଓଡିଶାବାସୀଙ୍କୁ କମ ସେ କମ ଠକନ୍ତୁ ନାହିଁ। ଓଡିଶାବାସୀ ଆଜି ଚାହିଁକିରି ବସିଛନ୍ତି ନରେନ୍ଦ୍ର ମୋଦି ଯୋଉ ପ୍ରକାର ଭାବରେ କୋଭିଡ ର ନିୟନ୍ତ୍ରଣ କରିବା ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ ଅଭିଯୋଗ କରିଥିଲେ, ଏହାକୁ ନେଇ ଆପଣଙ୍କ କଣ ପ୍ରତିକ୍ରିୟା?
ଆମେ ଦେଖିବାକୁ ପାଇଲୁ କି 400ଟା ସେଣ୍ଟର ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି। ତେଣୁ ଏଇଟା କଣ ଅସତ୍ୟ? ବିରଞ୍ଚି ବାବୁଙ୍କୁ ଦେଖାଯାଉନି କି 400ଟା ସେଣ୍ଟର ବନ୍ଦ ହେଲାଣି? ଏବଂ ମୁଁ କହି ରଖିବାକୁ ଚାହିଁବି, କିଛି ଦିନ ତଳେ ଗୋଟେ ଟିଭି ଡିବେଟରେ ଆମେ ପିପିଲିରେ ବିରଞ୍ଚି ବାବୁଙ୍କ ସହ ମୋର ଦେଖା ହେଇଥିଲା। ବିରଞ୍ଚି ବାବୁଙ୍କ ମୁହଁରେ ମାସ୍କ ନଥିଲା, କିନ୍ତୁ ମୋ ମୁହଁରେ ମାସ୍କ ଥିଲା। କିନ୍ତୁ ବିରଞ୍ଚି ବାବୁ ଏଇଠି ଆପଣ ଟିଭି ସମ୍ମୁଖରେ କିଭଳି ଭାବରେ କଞ୍ଚା ମିଛ କହୁଛନ୍ତି କି ମାସ୍କ ମୁଁ ପିନ୍ଧି ନଥିଲି ବୋଲି, କି ମୁଁ ମାସ୍କ ପିନ୍ଧୁ ନାହିଁ ବୋଲି। ତେଣୁ ନିଜେ ମାସ୍କ ପିନ୍ଧିକି ନ ପିନ୍ଧିକିରି ଅନ୍ୟଠୁ ମାଗିକିରି ପିନ୍ଧୁଥିବା ଲୋକ ସିଏ ଆପଣ ଟିଭିରେ କଞ୍ଚା ମିଛ କହୁଛନ୍ତି କି ମାସ୍କ ଆମେ ବ୍ୟବହାର କରୁନାହୁଁ ବୋଲି। ତେଣୁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରବକ୍ତା ସେ ନିଜେ ମାସ୍କ ପିନ୍ଧିକି ଆସିନଥିଲେ, ଅନ୍ୟଠୁ ମାସ୍କ ମାଗିକିରି ପିନ୍ଧିଲେ। ଏଇଟା ମୋ ଆଗରେ ମୁଁ ଦେଖିଲି। ମୁଁ ମାସ୍କ ପିନ୍ଧିକି ଆସିଲି, ସେ ନିଜେ ଦେଖିଲେ। ମୁଁ ମାସ୍କ ନିଜେ ବ୍ୟବହାର କରୁଥିଲି। ତେଣୁ ଆମର ସବୁ ଲୋକଙ୍କୁ ଆମେ ବ୍ୟବହାର କରିବା ପାଇଁ ସେଠି ପ୍ରବର୍ତ୍ତଉଛୁ। ତେଣୁ ମିଛ କିଏ କୁହେ ସେଟା ସମସ୍ତେ ଜାଣିଛନ୍ତି। ତେଣୁ କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଲୋକମାନଙ୍କୁ ଭଣ୍ଡାନ୍ତି ସେଟା ସାରା ଓଡ଼ିଶାବାସୀ ଦେଖି ଆସିଛନ୍ତି, ଯୋଉଥିପାଇଁ କି ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି। 4ଟି ଉପନିର୍ବାଚନ ବର୍ତ୍ତମାନ ହେଲା, 4ଟି ଉପନିର୍ବାଚନରେ ଧରାଶାୟୀ ହେଲେ, ପଞ୍ଚମ ନିର୍ବାଚନରେ ମଧ୍ୟ ଧରାଶାୟୀ ହେବେ। ସେ ଜାଣି ସାରିଲେଣି କି ତାଙ୍କ ଗୋଡ଼ ତଳୁ ମାଟି ଖସିଗଲାଣି। ସେ ସେଇଥିପାଇଁ ଏଇଭଳି ଭାବରେ ବାୟା ବାତୁଳ ଭଳିଆ ଅଯଥାରେ
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ଅଭିଯୋଗ କରୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ କି ପ୍ରାୟତଃ ଆମେ ସମସ୍ତ ନେତାଙ୍କୁ ଦେଖିଛୁ ମାସ୍କ ପିନ୍ଧୁନାହାନ୍ତି, ଖାସ କରି କଂଗ୍ରେସର ସୁର ରାଉତରାୟଙ୍କୁ ଦେଖୁଛୁ ସେ କେବେ ବି ମାସ୍କ ପିନ୍ଧୁନାହାନ୍ତି, ନା ହିଁ ସେ କାହିଁକି ଅନ୍ୟମାନଙ୍କୁ ସଚେତନ କରୁନାହାନ୍ତି, ନା ନିଜେ ପାଳନ କରୁଛନ୍ତି ନା ଅନ୍ୟକୁ ସଚେତନ କରୁଛନ୍ତି। ଏହା ତ ଏକ ବଡ଼ ପ୍ରଶ୍ନ, ଏହାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଏକଥା ପ୍ରଥମେ ବର୍ତ୍ତମାନ ନୁହେଁ, ପ୍ରଥମରୁ ଯେତେବେଳେ ଲହର ଆସିଥିଲା ସେତେବେଳଠୁ ମଧ୍ୟ ଆମର ପ୍ରଦେଶ କଂଗ୍ରେସ ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତେ ପ୍ରାୟ ସେଥିରେ ଯେଉଁ କୋଭିଡ଼ କଟକଣା ଭିତରେ ସମସ୍ତେ ପ୍ରାୟ ମାସ୍କ ପିନ୍ଧନ୍ତି ଏବଂ ମାସ୍କ ପିନ୍ଧିକି ଯାଇଛନ୍ତି ମଧ୍ୟ, ଆପଣ ନୋମିନେସନ୍ ବେଳଠୁ ବି ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ହେଉଛି, ଯେଉଁ କଥା ଉଠୁଛି ଯେ ସମ୍ବିତ ପାତ୍ର ଆସିଲେ, ସେ କେନ୍ଦ୍ରୀୟ ସ୍ତରର ଏବଂ ରାଜ୍ୟ ସ୍ତରର ଜଣେ ପ୍ରାର୍ଥୀ ମଧ୍ୟ ଥିଲେ, ସାଂସଦ ପ୍ରାର୍ଥୀ ମଧ୍ୟ ଥିଲେ ପୁରୀରୁ। ଆମର ରାଜ୍ୟର ମନ୍ତ୍ରୀ, MLA, ବିଧାୟକମାନେ ଅଛନ୍ତି, ସେ କଂଗ୍ରେସର ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡ଼ିର ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି ସେମାନେ ଏହାର ଦାୟିତ୍ୱ ନେବା କଥା, କାରଣ ତାଙ୍କ ଫେସ୍ ଦେଖାଯିବନି। ସେମାନେ ଆସିଛନ୍ତି ଆଟ୍ରାକ୍ଟ କରିବା ପାଇଁ ଭୋଟରଙ୍କୁ ଯେ ଆମେ ଆପଣଙ୍କ ପାଇଁ ଭୋଟ ପ୍ରଚାରରେ ଆସିଛୁ ଏବଂ ଦଳ ପାଇଁ ଆସିଛୁ। ସେଥିରୁ ପ୍ରଥମେ ସେ ଗୋଟିଏ ସେକେଣ୍ଡ ଇସ୍ୟୁ ହେବା ଦରକାର। ବର୍ତ୍ତମାନ 15 ତାରିଖ ଦିନ ପ୍ରଚାର ସରିଲେ ସେ କାର୍ଯ୍ୟକ୍ରମ ସରିଯିବ, କିନ୍ତୁ କରୋନା ଯିବ ନାହିଁ।
କରୋନା ବର୍ତ୍ତମାନ ଏଠି ଷ୍ଟିକ୍ କରି ରହିବ। ଆପଣ ଯେଉଁ କଥା କହୁଛନ୍ତି ସୁରବାବୁଙ୍କ କଥା, ସୁରବାବୁଙ୍କ କଥାରେ ଆପଣ ଦେଖିବେ ସିଏ ବହୁତ ଶୃଙ୍ଖଳିତ, ଏଥିରେ ସେ ବହୁତ ଜିନିଷ ମାନିକି ଚଳନ୍ତି ଏବଂ ପ୍ରଚାର ମଇଦାନରେ ଯଦି କେଉଁଠି କେଉଁ ଡେଭିଏଟ୍ ହେଇଥାଇପାରେ ମୁଁ କହିପାରୁନି, କିନ୍ତୁ ସେ ମଧ୍ୟ ଅନେକ ସମୟରେ ମାସ୍କ ପିନ୍ଧନ୍ତି ଏବଂ ପିନ୍ଧିବା ପାଇଁ ମାସ୍କ ବାଣ୍ଟିବା, ମାସ୍କ ସାବୁନ ଦେବା, ଧୋଇବା ଏବଂ ଏ ପରାମର୍ଶ ମଧ୍ୟ ଡାକ୍ତରଙ୍କ ଭଳି ସେ ବହୁତ ସମୟରେ ଦେଇଛନ୍ତି। କିନ୍ତୁ ଆଜି ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ଲୋକ, ଯେଉଁମାନେ କିଛି ରେସ୍ପନ୍ସିବିଲିଟି ମୁଣ୍ଡେଇଛନ୍ତି ଦଳ ତରଫରୁ ହେଉ, ସରକାରଙ୍କ ତରଫରୁ ହେଉ ଏବଂ ସାମାଜିକ ଦୃଷ୍ଟିକୋଣରୁ, ସେମାନଙ୍କୁ ଦେଖିବାକୁ ମିଳୁଛି ଯେ ସମସ୍ତେ ତାକୁ ଡେଭିଏଟ୍ କରୁଛନ୍ତି। କିନ୍ତୁ 15-17 ତାରିଖ ପରେ ଯଦି ୟାର ପରିଣତି ଖରାପ ହୁଏ, ତାହେଲେ ଏଥିପାଇଁ ସମସ୍ତେ ଦାୟୀ ରହିବେ, ଲୋକ ପାଇଁ ସମସ୍ତେ ଦାୟୀ ରହିବେ।
ନିହାତି ଭାବରେ ନିହାତି ଭାବରେ ଏହା ପଛରେ ସମସ୍ତେ ହିଁ ଦାୟୀ ରହିବେ।
ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ।
କିନ୍ତୁ ଆପଣଙ୍କୁ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ଦାସ, ଏଠାରେ ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବୁ କି କିଭଳି ଭାବରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଫଟୋକୁ ପୋଷ୍ଟ କରିଛନ୍ତି। ସେ ନିଜେ ନିଜ ବିରୋଧରେ ପ୍ରମାଣ ଦେଇଛନ୍ତି ଯେ ସେ କୋରୋନା କଟକଣାର କେମିତି ଧଜିଆ ଉଡ଼ାଉଛନ୍ତି। ନା ମୁହଁରେ ମାସ୍କ ଅଛି, ନା ହାତରେ ଗ୍ଲୋଭ୍ସ, ପୁଣି ଦିଲ୍ଲୀରୁ ଆସି ପ୍ରଚାର କରି ଫେରୁଛନ୍ତି। ପୁଣି ଯେଭଳି ଭାବରେ ଦେଶର ରାଜଧାନୀକି ଆସୁଛନ୍ତି ପିପିଲି ପ୍ରଚାର କରିବାକୁ, ଫ୍ଲାଇଟ୍ରେ ଲଗାତାର ଯାଆସ କରୁଛନ୍ତି, ବିମାନ ଯାତ୍ରା ବେଳେ ସବୁ ନିୟମ ମାନୁଛନ୍ତି, କିନ୍ତୁ ପ୍ରଚାର ବେଳେ କାହିଁକି କଟକଣା ଚୁଲିକୁ ଯାଉଛି? ସାଧାରଣ ଲୋକଙ୍କୁ ଭୋଟ ପାଇଁ ଭେଟୁଛନ୍ତି, କୋଳାକୋଳି କୁଣ୍ଢାକୁଣ୍ଢି ସବୁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆମେ ଫଟୋ ଦେଖାଇବାର ଉଦ୍ଦେଶ୍ୟ ହେଉଛି ସମ୍ବିତ ନିୟମ ତ ମାନୁନାହାନ୍ତି, ଓଲଟା ସୋସିଆଲ ମିଡିଆରେ ପୋଷ୍ଟ କରି ଲୋକଙ୍କୁ ଭୁଲ ମେସେଜ ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଫଟୋରେ।
ମ୍ୟାଡ଼ାମ, ଦୁଃଖ କଥା ହେଉଛି ଏହା ଯେ ସିଏ ବୁଝିବା ଦରକାର,
ହଁ ଆଜ୍ଞା, ଆଜ୍ଞା। ତେବେ
ସେ ନିଜେ ବୁଝିବା ଦରକାର ଯେ ମୁଁ କେଉଁ ସ୍ତରରେ ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଆଜ୍ଞା ଶ୍ରୀଯୁକ୍ତ ଦାସ, ଆପଣ ଅଟକାଇବାକୁ ଚାହିଁବୁ। ଏଇ ଚିତ୍ର ବିଷୟରେ ଆମେ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ପଚାରିବୁ, ଯେଭଳି ଭାବରେ ଟ୍ୱିଟର ହ୍ୟାଣ୍ଡେଲରେ ନିଜର ଫଟୋକୁ ପୋଷ୍ଟ କରୁଛନ୍ତି, ନିଜ ବିରୋଧରେ ପ୍ରମାଣ ଦେଉଛନ୍ତି ସମ୍ବିତ ପାତ୍ର, ନା ମୁହଁରେ ମାସ୍କ ଅଛି ନା ହାତରେ ଗ୍ଲୋଭ୍ସ ଅଛି, ପୁଣି ଦିଲ୍ଲୀରୁ ଆସି ପ୍ରଚାର କରୁଛନ୍ତି, ଏହାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, କଥା ହଉଛି ମୁଁ ତ ଟେଲିଫୋନ ଲାଇନରେ ଅଛି, ମୁଁ ସେ ଯୋଉ ଟ୍ୱିଟର ହ୍ୟାଣ୍ଡେଲ ଫଟୋ ଦେଖାଉଛନ୍ତି ମୁଁ ସେ ଫଟୋ ଦେଖିପାରୁନାହିଁ।
ଆଜ୍ଞା,
ଯଦି ଦେଖିଥାନ୍ତି ତା ଉପରେ ମତାମତ ଦେବା ପାଇଁ ମତେ ସୁବିଧା ହେଇଥାନ୍ତା। ଏବଂ ମୁଁ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପାଖରେ ଏତେ ବଡ ଜି ମିଡିଆ, ଏତେ ବଡ ନ୍ୟୁଜ ହାଉସ ଅଛି, ଆପଣ କେବଳ ଭାରତୀୟ ଜନତା ପାର୍ଟି ନୁହଁ, ବିଜୁ ଜନତା ଦଳ ହଉ, କଂଗ୍ରେସର ନେତାମାନଙ୍କର ଫଟୋ ମଧ୍ୟ ଦେଖାନ୍ତୁ। ଏବଂ ମୋର ବନ୍ଧୁ ଅନୁଭବ ପଟ୍ଟନାୟକ ଯୋଉ କଥା କହୁଥିଲେ ଯେ ଗୋଟେ ଟିଭି ମିଡିଆ ଡିବେଟରେ ଥିଲୁ, ସେ ଡିବେଟ ମଧ୍ୟ ଟେଲିକାଷ୍ଟ ହବ ଦିନେ ଦୁଇ ଦିନ ଭିତରେ, ଆପଣ ଦେଖିଦିଅନ୍ତୁ କାହା ମୁହଁରେ ମାସ୍କ ଥିଲା କଣ ଥିଲା ସେ ମଧ୍ୟ ଦେଖିବ। ତେଣୁ ମିଛ କହିବାର ବି ଗୋଟେ ସୀମା ଥାଏ। ଆଉ ସେ ଯୋଉ ଭାଷା ପ୍ରୟୋଗ କରୁଥିଲେ ବାୟା ବାତୁଳ କଣ କଣ, ତାଠାରୁ ମଧ୍ୟ, କାରଣ ଏ ପ୍ରକାର ସଂସ୍କାର ଆମର ନାହିଁ ଯେ ଏ ପ୍ରକାର କଦର୍ଯ୍ୟ ଭାଷା ଆମେ କୌଣସି ପ୍ରତିପକ୍ଷ ବିରୁଦ୍ଧରେ ପ୍ରୟୋଗ କରିବୁ। ଯାହାର ସଂସ୍କାର ଯୋଉ ପ୍ରକାର ସିଏ ସେଇ ପ୍ରକାର ଭାବରେ ଭାଷାକୁ ପ୍ରୟୋଗ କରିବ, ପ୍ରୟୋଗ କରନ୍ତୁ, କିଛି ନାହିଁ। ଆମେ ମଧ୍ୟ ସହ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଧୈର୍ଯ୍ୟ ଅଛି, ଶକ୍ତି ମଧ୍ୟ ଅଛି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ମୁଁ ମନେ ପକେଇ ଦେବା ପାଇଁ ଚାହେଁ ବିଜୁ ଜନତାକୁ, ଅନ୍ୟ କଥା ନୁହଁ, ପିପିଲିବାସୀ ମଧ୍ୟ ଜାଣିଛନ୍ତି ଗତ 6-7 ମାସ ହେଲା ଯେ ଏ ଜାଗାରେ ଉପନିର୍ବାଚନ ହବ। ଏ କଥା ଜାଣିଲା ପରେ ମଧ୍ୟ ଯେତେବେଳେ ପଞ୍ଚାୟତ ଉପନିର୍ବାଚନ ହଉଛି ନୂଆ ଶାସନର, ସେତେବେଳେ ସେ ଅଞ୍ଚଳର ବାସୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦଉଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତେଉଛନ୍ତି। ତେଣୁ ଏଇଥିରୁ ଜଣା ପଡୁଛି ଯେ ପିପିଲି ଡେଲାଙ୍ଗ ବାସୀ ମୁଡ କୋଉ ପ୍ରକାର ଅଛି, ଜାଣୁଛନ୍ତି ନିର୍ବାଚନ ଏ ଅଞ୍ଚଳରେ ହବ, ତାପରେ ମଧ୍ୟ ଏ ଅଞ୍ଚଳର ଲୋକ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ବିଜୁ ଜନତା ଦଳ ବିପକ୍ଷରେ ଯେତେବେଳେ ଭୋଟ ଦଉଛନ୍ତି, ସ୍ୱାଭାବିକ ଭାବରେ ମୁଡ ଜଣା ପଡୁଛି। ତେଣୁ ଏଇ ମୁଡ ମଧ୍ୟ ଆସନ୍ତା 17 ତାରିଖରେ ପ୍ରତିଫଳିତ ହବ, ରେଜଲ୍ଟ ମଧ୍ୟ 2 ତାରିଖରେ ଦେଖେଇଦବ ଯେ ଭାରତୀୟ ଜନତା ପାର୍ଟି ଏଇ ନିର୍ବାଚନରେ ବହୁ ଭୋଟରେ ବିଜୟୀ ହେବ।
ନିହାତି ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି କି କୋଭିଡ ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡ୍ରାଇଭ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର କରୋନା ସଂକ୍ରମଣ ବଢୁଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ପିପିଲିରେ କାହିଁକି ନାହିଁ? ପ୍ରଚାର ମଇଦାନରେ ବିଜେପିର ଷ୍ଟାର ପ୍ରଚାରକ ଜୋରଦାର ପ୍ରଚାର କରୁଥିବା ବେଳେ ବିଜେଡି ପାଇଁ ମଧ୍ୟ ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ କରିବେ ପ୍ରଚାର, କିନ୍ତୁ ପ୍ରଶ୍ନ ଉଠୁଛି ପିପିଲିରେ କାହିଁକି ନିୟମ କାନୁନ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଉନାହିଁ?
ଦେଖନ୍ତୁ, କୋଭିଡ ଗାଇଡଲାଇନ କେନ୍ଦ୍ର ସରକାର, ରାଜ୍ୟ ସରକାର ଜାରି କରିଛନ୍ତି କେବଳ ସାଧାରଣ ଲୋକଙ୍କ ପାଇଁ, ସେ ନେତା ଏମାନଙ୍କ ପାଇଁ ଗାଇଡଲାଇନ କାର୍ଯ୍ୟ କରୁନି। କେବଳ ସାଧାରଣ ଜନତା, ଗରିବ ଏମାନଙ୍କୁ ଧରିକି ଫାଇନ ପକା ହଉଛି। ଏଇ ତ ପିପିଲି ନିର୍ବାଚନରେ ଆପଣ ଦେଖୁଛନ୍ତି ପ୍ରଚାରରେ କାହାର ମୁହଁରେ ଗୋଟେ ବି ମାସ୍କ ନାହିଁ। ଏଭଳି ଯଦି ପ୍ରଚାର କରିବେ ତେବେ ଓଡ଼ିଶାରେ କରୋନାର ସଂଖ୍ୟା ତ ଆହୁରି ବଢି ବଢି ଚାଲିବ। ତେଣୁ ଏମାନେ ଯାହା କଲେ, ନେତାମାନେ ଯାହା କଲେ ସବୁ ମାଫ, କିନ୍ତୁ ସାଧାରଣ ଜନତା ଯଦି କୌଣସି ଭୁଲ ବଶତଃ ମାସ୍କ ପିନ୍ଧି ଯାଇନାହାନ୍ତି, ପୋଲିସ ତାଙ୍କୁ ଧରିକି ବାଡ଼େଇକି 500 ଟଙ୍କା ଫାଇନ ପକେଇକି ଛାଡୁଛି। କିନ୍ତୁ ଏମାନଙ୍କ ପାଇଁ କାହିଁ ନିୟମ କାନୁନ ଲାଗୁ ହଉନି? ଏମାନେ ତ ଖୋଲମ ଖୋଲମ ଭାବେ କୋଭିଡ ନିୟମକୁ ଉଲ୍ଲଂଘନ କରି ପ୍ରଚାର କରୁଛନ୍ତି। ତେଣୁ ଏଥିରେ ଜଣାପଡୁଛି ଯେ ଯୋଉ କୋଭିଡ ଗାଇଡଲାଇନ କେନ୍ଦ୍ର ସରକାର, ରାଜ୍ୟ ସରକାର ଜାରି କରୁଛନ୍ତି କିମ୍ବା ଜିଲ୍ଲାରେ ଜିଲ୍ଲାପାଳ ଜାରି କରୁଛନ୍ତି, ଏମାନେ ଏଇ ଗାଇଡଲାଇନ କେବଳ ସାଧାରଣ ଜନତା, ଗରିବ ଖଟିକିଆ ମାନଙ୍କ ପାଇଁ, ନେତା ଅନ୍ୟମାନଙ୍କ ଯୋଉ ବୁଦ୍ଧିଜୀବୀ ଏମାନଙ୍କ ପାଇଁ ନାହିଁ। ଏମାନେ ତ ବାରମ୍ବାର ଉଲ୍ଲଂଘନ କରୁଛନ୍ତି। ପିପିଲି ନିର୍ବାଚନରେ ଯୋଉ ଦେଖିବାକୁ ମିଳୁଛି, ମୋଟରସାଇକେଲ ରାଲିଠୁ ଆରମ୍ଭ କରି ନେତାମାନେ ପ୍ରଚାରରେ କାହାର ମୁହଁରେ ବି ମାସ୍କ ନାହିଁ। ଆଉ ଏମାନେ କଣ ଲୋକଙ୍କୁ ବାର୍ତ୍ତା ଦେବେ ଯେ କରୋନା ତମେ କରୋନା।
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ଏ ତ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସରକାର ଗୋଟେ ପଟେ କୋଭିଡକୁ ନେଇକି ନିୟମ କରୁଛନ୍ତି, ଅନ୍ୟପଟେ ସେଇମାନେ ହିଁ ନିୟମ ଭାଙ୍ଗୁଛନ୍ତି। ଭୋଟ ଆଶା ଓ ବିଜୟ ଲକ୍ଷ୍ୟ ଯେମିତି ରାଜନେତାଙ୍କୁ ଅନ୍ଧ କରିଦେଇଛି, ଯାହା ଆମେ ଏଇ ପ୍ରଚାର ଭିଜୁଆଲରେ ଦେଖିପାରୁଛୁ କି ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ନେତାମାନେ ମାସ୍କ ପିନ୍ଧିଛନ୍ତି। ଏହାକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ରାଜ୍ୟର ଜିଲ୍ଲାପାଳ ଏବଂ ଏସପି ମାନଙ୍କ ସହିତ ଏବଂ ବରିଷ୍ଠ ପଦାଧିକାରୀ ମାନଙ୍କ ସହିତ କନଫରେନ୍ସରେ ଆଲୋଚନା କରିଛନ୍ତି ଏବଂ ସମସ୍ତଙ୍କୁ ତାଗିଦ କରିଛନ୍ତି କି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଗାଁରେ, ସହରରେ କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବରେ ପୁରା କଡ଼ାକଡ଼ି ଭାବରେ ପାଳନ କରିବା ଦରକାର, ଆୱାରନେସ୍ କରିବା ଦରକାର, ପ୍ରିକସନ ନେବା ଦରକାର।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି କି ଯଦି ନେତାଙ୍କ ପାଇଁ କୌଣସି ନିୟମ କାନୁନ ନାହିଁ, କଟକଣା ନାହିଁ, ତ ଆମ ପାଇଁ କାହିଁକି?
ଏବଂ ନାଇଁ, ସେଇଥିପାଇଁ 10 ଦିନ ଧରିକି ବର୍ତ୍ତମାନ ସେନ୍ସିଟାଇଜେସନ ଡ୍ରାଇଭ କରାଯିବ, ଯୋଉ ଡ୍ରାଇଭ ଦ୍ୱାରା ଲୋକମାନଙ୍କୁ ଆହୁରି ସଚେତନ କରାଯିବ, ଆହୁରି ପ୍ରିପେୟାର୍ଡନେସ୍ ଭଲ ଭାବରେ କରାଯିବ ଏବଂ ଆମେମାନେ ମଧ୍ୟ ସେଇଭଳି ଭାବରେ ଆମର ନିଜ ଯୋଉ ଦାୟିତ୍ୱ ରହିଛି, ଆମେ ଦାୟିତ୍ୱ ସେଇ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆମେ ନିଜେ ମାସ୍କ ପିନ୍ଧିବା ସହିତ ଅନ୍ୟମାନଙ୍କୁ ମଧ୍ୟ ମାସ୍କ ବାଣ୍ଟୁଛୁ। ଯୋଉମାନେ ମାସ୍କ ପିନ୍ଧୁ ନାହାନ୍ତି ସେମାନଙ୍କୁ ମାସ୍କ ଦଉଛୁ କି ଭାଇ, ଆପଣ ମାସ୍କ ଟିକେ ଲଗାନ୍ତୁ, ସାନିଟାଇଜର ବି ଲଗାନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ତେଣୁ ଆମେ ମଧ୍ୟ କ୍ୟାମ୍ପେନ୍ କଲା ମଧ୍ୟରେ ଲୋକମାନଙ୍କ ମାଧ୍ୟମରେ ସେନ୍ସିଟାଇଜେସନ କରୁଛୁ, ଆୱାରନେସ୍ କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ କି କିଭଳି ଭାବରେ ଯୋଉଭଳି ଭାବରେ କୋଭିଡ ମହାମାରୀ ପୁଣି ବର୍ତ୍ତମାନ ଲେଉଟୁଛି, ତେଣୁ ଆମେମାନେ ସମସ୍ତେ ସଚେତନ ହେବା ଦରକାର, ସଜାଗ ହେବା ଦରକାର, ନିଜକୁ ସୁରକ୍ଷିତ ରଖିବା ଦରକାର। ତେଣୁ ଆମ ତରଫରୁ ଶତ ଚେଷ୍ଟା ରହୁଛି କିଭଳି ଭାବରେ ସବୁ ପ୍ରକାର ନିୟମକୁ ମାନି ଆମେ କାର୍ଯ୍ୟ କରିବା। ଇଲେକ୍ସନ କମିଶନ ଯୋଉ ଗାଇଡଲାଇନ ଦେଇଛନ୍ତି, ସେ ଗାଇଡଲାଇନକୁ ଅକ୍ଷର ଅକ୍ଷର ଆମେ ପାଳନ କରିବାକୁ ଆମ ତରଫରୁ ଚେଷ୍ଟା ଜାରି ରହିଛି।
ନିହାତି ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ, ସବୁ କିଛି ଭୁଲି ଆମେ ଯାହାକି ପ୍ରଚାର ମଇଦାନକୁ କିଏ ଜିତିବ କିଏ ହାରିବ ତାହା ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରାଜ୍ୟରେ କୋରୋନା ସ୍ଥିତି ଅଧିକ ସାଂଘାତିକ ହେବାକୁ ଲାଗିଲାଣି, ଆମେ ନିହାତି ଭାବରେ ସଚେତନ ହେବା, ଲୋକଙ୍କୁ ସଚେତନ କରାଇବା। ତେବେ ଆପଣଙ୍କୁ ଏନେଇ ପ୍ରତିକ୍ରିୟା କ'ଣ ଦେବେ?
ନାଇଁ, ଦେଖନ୍ତୁ, କୋଭିଡ ଗାଇଡଲାଇନକୁ ସମସ୍ତଙ୍କର ମାନିବାର ଆବଶ୍ୟକତା ଅଛି।
ଆଜ୍ଞା।
କୋଭିଡ ଯେତେବେଳେ ଆସେ କୌଣସି ଦଳ ଦେଖିକିରି ଆସେ ନାହିଁ, କୋଭିଡ ଯେତେବେଳେ ଦେଖେ କୌଣସି ଅଞ୍ଚଳ ଦେଖିକିରି ଆସେ ନାହିଁ, କୋଭିଡ ଯେତେବେଳେ ଆସେ ବଡ ସାନ ଧନୀ ଦରିଦ୍ର ଦେଖିକିରି ଆସେ ନାହିଁ। କୋଭିଡ ଆସିକିରି ବହୁତ ଧନ ଜୀବନ ଆମ ଭାରତ ବର୍ଷର, ଆମ ଓଡିଶାର, ଆମ ଜିଲ୍ଲାର, ପୁରୀ ଜିଲ୍ଲାର ମଧ୍ୟ ବହୁତ ଧନ ଜୀବନ କ୍ଷୟକ୍ଷତି କରିଛି। ଆମେ ତା ଦେହରୁ ଶିଖି, ମାନେ ସେଥିରୁ ଶିକ୍ଷା ନେଇସାରିଛୁ ଯେ କୋଉ ପ୍ରକାର ଭାବରେ କୋଭିଡ ମହାମାରୀ କେତେ କ୍ଷତିଗ୍ରସ୍ତ କରିଛି। ତେଣୁ ଆମ ତରଫରୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ ରହିବ, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ରହିବ, ସମସ୍ତେ କୋଭିଡ ଗାଇଡଲାଇନକୁ ମାନିବାର ଆବଶ୍ୟକତା ଅଛି, ସମସ୍ତେ ମାସ୍କ ପିନ୍ଧିବାର ଆବଶ୍ୟକତା ଅଛି, ହାତ ଧୋଇବାର ଆବଶ୍ୟକତା ଅଛି। ଦେଖନ୍ତୁ, ବିଭିନ୍ନ ସମୟରେ ମଧ୍ୟ ସରକାର ହୁଅନ୍ତୁ ବା ଡାକ୍ତରମାନେ ବିଭିନ୍ନ ପ୍ରକାର ଗାଇଡଲାଇନ ଜାରି କରୁଛନ୍ତି, ତା ଦେହରେ ମଧ୍ୟ ପରିବର୍ତ୍ତନ ହଉଛନ୍ତି। ତେଣୁ ଯେତେବେଳେ ପରିବର୍ତ୍ତନଶୀଳ ଅବସ୍ଥାରେ ଯେତେବେଳେ ଯୋଉ ପ୍ରକାର ଗାଇଡଲାଇନ ସେ ଦଉଛନ୍ତି ଆମମାନଙ୍କୁ, ଆମେମାନେ ତାକୁ ନିଶ୍ଚିତ ଭାବରେ ପାଳନ କରିବାର ଆବଶ୍ୟକତା ଅଛି। ଏବଂ ପିପିଲି ପରିପ୍ରେକ୍ଷୀରେ ମଧ୍ୟ ଜି ମିଡିଆକୁ ଆମେ ଅନୁରୋଧ କରିବୁ, ଜି ମିଡିଆ କେବଳ ଭାରତୀୟ ଜନତା ପାର୍ଟି ନୁହଁ, ସମସ୍ତ ରାଜନୈତିକ କାର୍ଯ୍ୟକର୍ତ୍ତାଙ୍କର ପରିସ୍ଥିତି ଦେଖାଉ, କୋଉ ପ୍ରକାର ଭାବରେ କଣ ସେମାନେ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଜି ମିଡିଆ ଠାରୁ ମଧ୍ୟ ଏ ପ୍ରକାର ନିରପେକ୍ଷ ସମ୍ବାଦ ପରିବେଷଣ କରିବାର ଅପେକ୍ଷା ମଧ୍ୟ ରଖିବୁ ଏବଂ ବିଶେଷ କରିକିରି ବିଜୁ ଜନତା ଦଳର କର୍ମୀମାନଙ୍କୁ ବା ବିଜୁ ଜନତା ଦଳର ନେତାମାନଙ୍କୁ ମଧ୍ୟ କହିବୁ ଯେ ମିଛ କହିବାର ମଧ୍ୟ ଗୋଟେ ସୀମା ଥାଏ। କମସେ କମ ମିଛ କହିବାର କ୍ଷମତା ମାନେ ଯୋଉ ଅଭ୍ୟାସରୁ କମସେ କମ ସେମାନେ ମଧ୍ୟ ବିରତ ରହିବାର ଆବଶ୍ୟକତା ଅଛି। ଏବଂ ପିପିଲି ଜନସାଧାରଣ ମଧ୍ୟ ଏ ଅଞ୍ଚଳର ବିକାଶ ପାଇଁ ଯୋଉ ଭାବରେ ତାଙ୍କୁ ଲଗାତାର ଭାବରେ ଭୋଟ ଦେଇଥିଲେ ଏବଂ ସେ ଯୋଉ ପ୍ରକାର ଭାବରେ ବିନାଶ ଏ ଅଞ୍ଚଳରେ କରିଛନ୍ତି, ସେ ବିନାଶରୁ କମ ସେ କମ ଏଥରକ ନିଶ୍ଚିତ ଭାବରେ ମୁକ୍ତି ଦେବେ ପିପିଲିବାସୀ ଭାରତୀୟ ଜନତା ପାର୍ଟିକୁ ଜିତେଇକିରି ଏବଂ ବିଜୁ ଜନତା ଦଳକୁ ପରାସ୍ତ କରିକିରି। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଜିତିବୁ, ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ସହଯୋଗ କରିବୁ ଏବଂ ଲୋକମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି, ବିକାଶ ସପକ୍ଷରେ ଅଛନ୍ତି, ପରିବର୍ତ୍ତନ ସପକ୍ଷରେ ଅଛନ୍ତି ଏବଂ ପିପିଲି ଡେଲାଙ୍ଗ ଅଞ୍ଚଳର ସାଧାରଣ ଜନତା, ସାଧାରଣ ଭୋଟରକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ କୋଭିଡ ଗାଇଡଲାଇନକୁ ମାନିକରି ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଯଦି କୌଣସି କେତେବେଳେ କାହାର ଅସୁବିଧା ହେଉଛି, ଡାକ୍ତରଖାନା ଯାଇକରି ତାର ଟେଷ୍ଟ କରେଇକରି ଉପଯୁକ୍ତ ଟ୍ରିଟମେଣ୍ଟ ମଧ୍ୟ କରାନ୍ତୁ।
ଶ୍ରୀଯୁକ୍ତ ତ୍ରିପାଠୀ, ଯେଭଳି ଭାବରେ ଆପଣ ଆଡଭାଇସ୍ ଦେଲେ ସାଧାରଣ ଲୋକଙ୍କୁ ସମସ୍ତଙ୍କୁ, ତାହା ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ ନିଜର ପ୍ରତିକ୍ରିୟାରେ କହୁଥିଲେ କି ସବୁ ନିୟମ କାନୁନକୁ ମାନିବା ଦରକାର, ଆଗକୁ ଯେଭଳି ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, ନିର୍ବାଚନର ଫଳାଫଳ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ରାଜ୍ୟରେ କୋରୋନା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ରହିଛି, ସେ ନେତା ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ତ ଏହାକୁ ନେଇ ଆପଣ କ'ଣ କହିବେ ସାଧାରଣ ଲୋକଙ୍କୁ?
ମୋର ଖାଲି ଗୋଟିଏ କଥା କହିବା କଥା ଯେ ଆମେ ନିର୍ବାଚନ ଚାଲିଛି ଏବଂ ନିର୍ବାଚନରେ ଆମେ କହୁଛେ ଜୟଲାଭ କରିଯିବୁ, ଜିତିବା ପାଇଁ ହେବ, ଆମେ କିନ୍ତୁ ଆଉ କିଛି କଟକଣା ମାନିବୁ ନାହିଁ, ୟାର କିଛି ମାନେ ନାହିଁ। ରୋଗ ବା ଭୂତାଣୁ ଆସୁଛି ଯେତେବେଳେ, ସିଏ ଏ ନିର୍ବାଚନ କି ପ୍ରାର୍ଥୀ ଜିତିବା ହାରିବାର ବାଉଣ୍ଡ୍ରି ଭିତରେ ନାହିଁ। ତେଣୁ ଏଠି କିଏ ଜିତିଛି କିଏ ହାରିବ ସେ ମେ 2 ତାରିଖ ଦିନ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ଆନୁଷଙ୍ଗିକ ପରିବେଶ ବ୍ୟବସ୍ଥା ହେଉଛି ତା ପାଇଁ ସମସ୍ତେ ଦାୟୀ ହେଉଛନ୍ତି, ନେତା ହେଉଛନ୍ତି, କର୍ମୀ ହେଉଛନ୍ତି, ଜନସାଧାରଣ ମଧ୍ୟ ହେଉଛନ୍ତି। ଏଠି ବୁଝିବା ଦରକାର ଯେ ଆମ ଦାୟିତ୍ୱରୁ ଆମେ ଖସି ଯାଉଛେ ଏବଂ ଆମ ଦାୟିତ୍ୱର ଅବହେଳା କରୁଛେ, ସେ ଯିଏ ଦଳର ହେଉନା କାହିଁକି, ଯେଉଁମାନେ ହୁଅନ୍ତୁ। କିନ୍ତୁ ଏଠି ଆମେ କହୁଛେ ଯେ ସେ କଲା ନାହିଁ, ଏଟା ଇଏ ପ୍ରସଙ୍ଗ ଲୋକଙ୍କ ଉପରେ, ଲୋକଙ୍କୁ ସଚେତନ କରିବା, ଲୋକଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିକୋଣରୁ ଏବଂ ଆଇନର ଯେଉଁ ପରିସରଭୁକ୍ତ ତାକୁ ଠିକ୍ କରିବା ଦରକାର। କିନ୍ତୁ ଏଠି ସିଏ କହୁଛନ୍ତି ବିଜୁ ଜନତା ଦଳ ଏହା କଲା, ସିଏ କହୁଛନ୍ତି ବିଜେପି ଏହା କଲା, ଆମେ କହିବୁ ସେମାନେ ଏହା କଲେ, ୟାର କିଛି ମାନେ ନାହିଁ। କଥା ହେଉଛି ବର୍ତ୍ତମାନ ନିର୍ବାଚନ ଚାଲିଛି, ଜନସମାଗମ ହେଉଛି, ଜନସମାଗମ ପାଇଁ ସରକାର କଟକଣା କରିଛନ୍ତି, ନିର୍ବାଚନ ଅଧିକାରୀ କମିଶନ କଟକଣା କରିଛନ୍ତି, ମାସ୍କ ପିନ୍ଧିବା ଦରକାର ଆମେ କହୁଛେ, ହାତ ଧୋଇବା ଦରକାର। କିନ୍ତୁ ଆମେ ଦେଖୁଛେ, ଆପଣଙ୍କ ଧନ୍ୟବାଦ ମୁଁ ଜି ମିଡ଼ିଆକୁ ଦେଉଛି ଯେ ସିଏ ଆଜି ଏ ଟପିକ୍ରେ ନିର୍ବାଚନ ଭିତରେ ବହୁତ କଥା ହେଉଛି, ରାଲି ହେଉଛି, ଆପଣ ଭିଜୁଆଲ ଦେଖାଉଛନ୍ତି, ଲୋକଙ୍କ ପାଇଁ ପହଞ୍ଚୁଛନ୍ତି, କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଉପରେ ଆପଣ ଦେଖାଉଛନ୍ତି। ଏହାଦ୍ୱାରା ମୁଁ ଭାବୁଛି ନିଶ୍ଚିତ ଭାବରେ ସବୁ ଦଳର ସବୁ ନେତୃବର୍ଗ ଏବଂ କର୍ମୀ ଜନସାଧାରଣ ନିଶ୍ଚିତ ଭାବରେ ଗୋଟେ ଲେସନ୍ ହେବ ତାଙ୍କୁ ଏବଂ ସେମାନେ ଆଗାମୀ ଦିନରେ ଏଇ ଯେଉଁ ପ୍ରଚାର ବାକି ଦିନ ତକ ଅଛି ସେମାନେ ନିଶ୍ଚିତ ସଚେତନ ହେବେ ବୋଲି ମୋର ଆଶା ବିଶ୍ୱାସ। ନଚେତ୍ କମିଶନ ଦୃଢ଼ କଟକଣା କରନ୍ତୁ, ଦୃଢ଼ କଟକଣା କରନ୍ତୁ।
ନିହାତି ଭାବରେ
ଆପଣଙ୍କ ମିଡ଼ିଆ ଜରିଆରେ ଯେଉଁ କଥା ସେ କହୁଛନ୍ତି ଅନ୍ୟମାନଙ୍କୁ, ସେ ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସମସ୍ତ ନେତୃବର୍ଗ ହେଉଛନ୍ତି ସମାଜର, ସମସ୍ତେ ହେଉଛନ୍ତି ନିୟମର ପରିସରଭୁକ୍ତ, ତେଣୁ ସମସ୍ତେ ଆକୁ ମାନିବା ଦରକାର।
ଆଜ୍ଞା, ଆପଣଙ୍କର ମତରେ କି ଭୋଟ ଆଶା ଓ ବିଜୟ ଲକ୍ଷ୍ୟ ଯେମିତି ରାଜନେତାକୁ ଅନ୍ଧ କରିଦେଉଛି, ବର୍ତ୍ତମାନ ତାହାକୁ ଭୁଲି, ସବୁ କିଛି ଭୁଲି ବର୍ତ୍ତମାନ ଲୋକଙ୍କୁ ସଚେତନ କରାଇବା, ସତର୍କ କରାଇବା, ସୋସିଆଲ ଡିଷ୍ଟାନ୍ସିଂ ହେଉ, ମାସ୍କ ପିନ୍ଧିବା ହେଉ ୟା ଗ୍ଲୋଭ୍ସ ପିନ୍ଧିବା ହେଉ ଏବଂ ସଚେତନ କରାଇବା ନିହାତି ଭାବରେ। ବର୍ତ୍ତମାନ ସ୍ଥିତି ଯେଭଳି ରହିଛି, କୋରୋନା ସଂକ୍ରମଣକୁ ନଜର ରଖି ବର୍ତ୍ତମାନ ସମସ୍ତ ଲୋକଙ୍କୁ ସଚେତନ କରିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ। ଏ ଥିଲେ ମନୋରଞ୍ଜନ ଦାସ କଂଗ୍ରେସ ନେତା, ଅନୁଭବ ପଟ୍ଟନାୟକ ବିଜେଡି ନେତା, ବିରଞ୍ଚି ତ୍ରିପାଠୀ ବିଜେପି ନେତା ଏବଂ ଗରୁଡ଼ ଧ୍ୱଜ ଚୌଧୁରୀ ବରିଷ୍ଠ ସାମ୍ବାଦିକ, ଯିଏକି ଅଧିକ ଆଲୋଚନା କରୁଥିଲେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।